ହାଏ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ମୋ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ଯାଉଛି ଦେବିଗଡ଼ା ଯିବି ଦେଖିବା ପାଇଁକା ଭସାଣି, କାଳୀ ପୂଜା ଭସାଣି। ଆପଣ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ବାଇକ୍ରେ ଯାଉଛି। ବାଇକ୍ରେ ବର୍ତ୍ତମାନ ଯାଉଛୁ, ଆମେ ବର୍ତ୍ତମାନ ଯାଉଛୁ।
ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଲୋକ ବି ସବୁ ଆସିକି ପହଞ୍ଚିଗଲେଣି ଏଠି। ପୋଲିସ ଭାଇମାନେ ବି ସବୁ ଅଛନ୍ତି ଏଠି, ଜାଗା ଦେଖୁଛନ୍ତି, ଲୋକଙ୍କୁ ସଚେତନତା କରୁଛନ୍ତି, ଭିତରୁ ଗାଡ଼ି ମଟର ଛାଡ଼ି ଦେଉନାହାନ୍ତି।
ଦେଖିବାକୁ ଆସିଛୁ ଦେବିଗଡ଼ା।
ତ ଲୋକମାନେ ବି ଏଠି ସବୁ ଗଦା ହେଇଗଲେଣି। ତ ଦିନ ବେଳୁ ବି ମୂର୍ତ୍ତି ଭସାଣି ହେଇକି ପଡ଼ି ସାରିଲାଣି ଜାଗା ମୁଣ୍ଡରେ। ତ କେତେ କେତେ ଲୋକ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି ଦେଖିବା ପାଇଁକା। ଏଇ ଜାଗାରେ ହିଁ ପଡ଼ିବେ ମହାପ୍ରଭୁ। ଏବେ ଜୁମ୍ କରିବା।
ପକେଇଲେ ଯେ ପକେଇ ପାରିଲେନି।
ପାଣି ନଈରେ ନାହିଁ, ଦମକଳ ଗାଡ଼ି ଥୁଆ ହେଇଛି।
ଦେଖିଲି ଯେ ମୁଁ ଆଉ କହିନି।
ବାଲି ପଡ଼ିଗଲା।
ଗଲା ବେଳକୁ 8ଟା ବେଳକୁ ଠାକୁର ଆଇଲେ।
ନଦୀଟା।
ତ ଭାଇ, ଦେଖିପାରୁଥିବେ କେତେ ବିଭିନ୍ନ ଜାଗାରୁ କେତେ ଲୋକ ଆସିଛନ୍ତି ଦେଖିବା ପାଇଁକା ଦେବିଗଡ଼ା। ଏଇ ଜାଗାରେ ମହାପ୍ରଭୁ ସବୁ ବିସର୍ଜନ ହେବେ। ଏଇ ଜାଗାରେ ଦିନ ବେଳକୁ ବି ବିସର୍ଜନ ସରିଲାଣି। ତ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି ଦେଖିବା ପାଇଁକା।